ବନ୍ୟା, କେଉଁଠି ଶୁଖା। କେନାଲରେ ନାହିଁ ପାଣି, ଅନାବନା ଗଛରେ ପୋତି ହେଲାଣି କେନାଲ। ଚାଷୀଙ୍କ ଜମିକୁ ଜଳ ଯୋଗାଇ ଦେବାକୁ ଖୋଳାଯାଇଥିଲା କେନାଲ। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଏବେ ଏହା ପୋତି ହେବାକୁ ବସିଲାଣି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବାରସିଂହା ଗାଁରେ। କେନାଲରେ ପାଣି ଆସୁନଥିବାରୁ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି ଚାଷୀ। ଜଳସେଚନ ବିଭାଗ ଅଧୀନରେ ଥିବା ପ୍ରାୟ 3 କିଲୋମିଟର ଏହି କେନାଲ ପୁନରୁଦ୍ଧାର କରାଯାଉନି। ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ଜଳ କର ଦେଉଥିଲେ ମଧ୍ୟ ଚାଷ ଜମିକୁ ପାଣି ପାଉନାହାନ୍ତି ଚାଷୀ।
ପାଣି ଆସୁନି, କିନ୍ତୁ ଜଳକର ନେଉଛି। ବର୍ତ୍ତମାନ କରୋନା ପରିସ୍ଥିତି, ଲୋକମାନଙ୍କର ଘରେ ବି ଖାଇବାକୁ ନାହିଁ। ବର୍ତ୍ତମାନ କେନାଲ ଆସିଛି, କେନାଲରେ ପାଣି ନାହିଁ। ଘାସ ଜମିକିନା ଆପଣ ତ ଦେଖୁଛନ୍ତି, ଘାସ କୋଉ ଭଳିଆ ଜମିକିନା ଅଛି, ମାନେ 5 ଫୁଟ 10 ଫୁଟ ପର୍ଯ୍ୟନ୍ତ ଘାସ ଅଛି। ଆସିଲେ ବଡ଼ ବଡ଼ ବାବୁମାନେ ଆସିଲେ, ସେ ତାଙ୍କ ବାଟରେ ସେ ଚାଲିଗଲେ।
ଆମେ ଚାଷୀ ବହୁତ ହଇରାଣ ହେଉଛୁ ଏବଂ ବର୍ତ୍ତମାନ ତଳି ବି ମରିଗଲାଣି। ଆମେ ପମ୍ପ ବା କୂଅରୁ ଗୋରା ବାଲ୍ଟିରେ ପାଣି ବୋହିନି ତଳି ଯାହା ଖଣ୍ଡେ ଖଣ୍ଡେ ରହୁଛୁ। ବର୍ତ୍ତମାନ ବି ସୁଦ୍ଧା ପାଣି ନାହିଁ। ଦେଖୁଛନ୍ତି ଆପଣ, ଶୁଖିଲା କି ବି କେନାଲ ପଡ଼ିଛି। ଜାଗା ସାରା ପୁରା ପଡ଼ିଆ ପଡ଼ିଛି, ଫାଟି ଫାଟି ପଡ଼ିଲାନି, ତଳି ବି ମରିଗଲାଣି।
ଅନୁଗୁଳ ଡେରେଜାଙ୍ଗ ଜଳଭଣ୍ଡାରରୁ କୃଷି ଓ କୃଷକର ଉନ୍ନତି ପାଇଁ ଏହାକୁ ଖନନ କରାଯାଇଥିଲା। ହେଲେ ପାଣି ଆସୁନଥିବାରୁ 500 ଏକରରୁ ଅଧିକ ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ସେପଟେ ଖୁବ୍ ଶୀଘ୍ର କେନାଲର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସୁପରିଟେଣ୍ଡିଂ ଇଞ୍ଜିନିୟର।
ଆଗରୁ ତ ପାଣି ଠିକ୍ରେ ଆସୁଥିଲା। ଏଇ 5-6 ବର୍ଷ ହେଲାଣି କେନାଲ ଯେତେବେଳେ ସନ୍ତ୍ରୀକୁ ଏକ୍ସଟେନସନ୍ ହେଲା, ଆଉ ବାରସିଂହାକୁ ପାଣି ଆସୁନି। ବାରସିଂହାରେ ପ୍ରାୟ 500 ଏକର ଜାଗା ଜଳସେଚିତ ଜମି, ଜଳସେଚିତ ଜମି ହେଉଛି 500 ଏକର। କିନ୍ତୁ ବର୍ତ୍ତମାନ କୌଣସି ପାଣି ତ ଆସିବା କଥା ଦୂରର କଥା, ବର୍ତ୍ତମାନ କେନାଲରେ ଦୁଇ ମୁଣ୍ଡ ଲେଖାଏଁ ଗୋଟେ ମାନେ ଗଛ ସବୁ ହେଇଯାଇଛି।
ସଫା କରାହେବ। ଆପଣ କହିଲେ ମାନେ ସେଇଟା ମୁଁ ଦେଖିବି, ତାକୁ ଭେରିଫାଇ ଇନ୍ସପେକ୍ସନ୍ କରିକି ତାର ବ୍ୟବସ୍ଥା କରିବି। ସେ ଟଙ୍କା ଯେତିକି ପରିମାଣରେ ଆସେ ନା, ସେ ପୁରା 100% ଆସେନି ଯେତିକି, କିନ୍ତୁ ଆପଣ କହୁଛନ୍ତି ଇମ୍ପୋର୍ଟାନ୍ସ ଦେଖିକିରି ତାକୁ ଭଲନରେବୁଲ୍ ପଏଣ୍ଟ ଦେଖିକିରି ଆମେ ତାକୁ ବ୍ୟବସ୍ଥା କରିବୁ। ହଁ, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆହେବ।
ଅଗଷ୍ଟ ମାସ ସରିବାକୁ ଆସିଲାଣି। ତେଣୁ କୃଷି ଓ କୃଷକର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି କେନାଲର ପୁନରୁଦ୍ଧାର କରାଯାଇ ଜଳସେଚନ ଉପଯୋଗୀ କରିବା ଆବଶ୍ୟକ ହୋଇପଡ଼ିଛି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।